ଫାଳ ପୁରେଇଲା ଫଳକ ମାନେ ସେ ଯୋଉ ନାମ ଫଳକ କଥା କହୁଛ କି ଭାଇ? ହଁ, ତା ମାନେ ତା ଦେହରେ ଯାହାର ନାଁ ରହୁଛି ସିଏ ଭଲ, ଯାହାର ନାଁ ନ ରହୁଛି ସେ ହଙ୍ଗାମା କରୁଛି। ଆଜ୍ଞା, ସେଇ ନାମ ଫଳକ ଏଠି ବି ଦେଲାଣି ଟେନସନ୍, ଦେଖୁନାହାନ୍ତି।
ଶିକ୍ଷା କ୍ଷେତ୍ରରେ ହାୟର ଏଜୁକେସନ ଆପଣମାନେ ଜାଣିଛନ୍ତି, ଡକ୍ଟର ହେଲା,
ହଇରେ ନାରାୟଣ, ଆରେ ତ ମୁଣ୍ଡ ଫୁଣ୍ଡ ଗୋଳମାଳ ହେଲାଣି କିରେ? କିରେ, ଏଠି ତ ଆମ ବିରୋଧୀ ଦଳ ନେତା ତଥା ପଟାଙ୍ଗୀ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ ସାର୍ ଆମର ଆଦିବାସୀମାନଙ୍କ ହକ୍ ଉପରେ ଭାଷଣ ଦେଉଛନ୍ତି। ଆଉ ଏଠିକାର ଦୃଶ୍ୟ ଦେଖିକି ତ ନାଗୁଛି ଏଠି ବୋଧେ ଇଏ ନୂଆ ନୂଆ ତିଆରି ଚାଲିଥିବା ଆଦିବାସୀ ଏକଲବ୍ୟ ମଡେଲ ସ୍କୁଲ ଉଦ୍ଘାଟନ ଉତ୍ସବ ଚାଲିଛି, ଯେଉଁଥିରେ କାଡ଼ାମ ସାର୍ ଆମର ଅତିଥି ଭାବରେ ଯୋଗ ଦେଇକି ଉଦ୍ବୋଧନ ଦେଉଛନ୍ତି। ସଭା କାର୍ଯ୍ୟ ବି ତ ଏଠି ବେଶ ସୁରୁଖୁରୁରେ ଚାଲିଛି। ଆଉ ଫଳକ କୋଉଠି କାହିଁ ଫାଳ ପୁରେଇଲା ବା? ଆଜ୍ଞା, ଅଲରେଡ଼ି ପଶି ସାଇଲାଣି, ଦେଖୁନାହାନ୍ତି।
ଆରେ ବିଜେପି ସରକାର ମନମୁଖୀ ଶାସନ ଚଳିବ ନାହିଁ।
ହ୍ୟାଲୋ, ହେଇ ସାର୍ ପାଇଁ ଏଇନେ ପେଣ୍ଡେଲ ଉପରେ ଏତେ ସୁନ୍ଦର ଭାଷଣ ଦେଉଥିଲେ, ଏଇନେ କ'ଣ ଏମିତି ଆସି ସରକାରୀ ବିରୋଧୀ କଡ଼ା କଡ଼ା ସ୍ଲୋଗାନ ଦେଲେଣି? ଆଜ୍ଞା, ଆମେ ଆରମ୍ଭରୁ କ'ଣ କହିଥିଲୁ? ଫାଳ ପୁରେଇଲା ଫଳକ। ଏଠି ବି ସେଇଆ। କ'ଣ କହିଲେ ଆଜ୍ଞା, ବୁଝିପାରିଲେନି? ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଆଲୋ ହେ, ଏଠି କ'ଣ ହେଇଛି କିରେ ନାରାୟଣ? ଇଏ ବୋର୍ଡ଼ ଉପରୁ କ'ଣ ସବୁ ଖୋଲାଖୋଲି ହେଲାଣି? ଲାଗୁଛି ସଭା ଫଭା ବି ଅଟକି ଯାଇଛି ବୋଧେ ଏଇ ବୋର୍ଡ଼ ପାଇଁ। ଆଜ୍ଞା, ଆପଣ ଏକଦମ ଠିକ୍ ଧରିଛନ୍ତି, ସବୁ ଅଡ଼ୁଆ କରିଛି ଏଇ ଫଳକ। ଦେଖୁନାହାନ୍ତି କି ଲୋ, ଫଳକର କ'ଣ ଦୋଷ? ଫଳକର ତ କିଛି ଅସୁବିଧା ନାହିଁ। ଏଠି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କ ନାଁ ବି ଅଛି। ଆଲୋ ହେ ରୁହ ବା, ସମସ୍ତଙ୍କର ତ ନାଁ ଅଛି, ହେଲେ ଆମ କାଡାମ ସାର୍ଙ୍କର ନାଁ ତ କାହିଁ କେଉଁଠି ଦୁଶୁନି। ଭାଇ, ଆମେ ଆଉ କ'ଣ କହୁଛୁ କି, ଯେହେତୁ ସାର୍ଙ୍କର ନାଁ ନାହିଁ, ସାର୍ ଆଉ ରହନ୍ତେ କି କହୁନାହାନ୍ତି? ଶୁଣ ଶୁଣ, ସାର୍ ବି ସେଇଆ କହିଲେଣି।
ଆମମାନଙ୍କୁ ଅଣଦେଖା କରିବା ଠିକ ହେଲା ନାହିଁ।
ନାଇଁ ନାଇଁ ସାରେ, ଆମେ ମାନୁଛୁ ଆପଣଙ୍କ ନାଁ ଫଳକରେ ନ ରହିବାଟା ମସ୍ତ ବଡ଼ ଭୁଲ, କାରଣ ଆପଣ ଏଠାକାର ଏମଏଲଏ, ଆପଣଙ୍କ ନାଁ ରହିବା ଉଚିତ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କଂଗ୍ରେସ ଲୋକ ଭଳି ଅଣଦେଖା କରୁଛନ୍ତି ଭଳି ଲାଗୁଛି।
ହେଲେ ଯେଉଁ କହିଲେ କଂଗ୍ରେସ ଲୋକ ବୋଲି ଅଣଦେଖା କରୁଛନ୍ତି ସରକାର, ସେଇଟା କାହିଁ ଆମ ନାରାୟଣର ହଜମ ହେଉନି। କାହିଁ କହିଲେ, ଏଠି ଦେଖୁନାହାନ୍ତି, ଏମପି ସପ୍ତଗିରି ଉଲାକା ଯିଏ ଆପଣଙ୍କ ଦଳର, ତାଙ୍କ ନାଁ ତ ଫେଣ ରହିଛି ନା। ହଇରେ ନାରାୟଣ, ତୁ ଯାହା କହୁଛୁ ଗୋଟେ ଆଡ଼ୁ ଠିକ୍ ଯେ, ହେଲେ ଆଉ ଗୋଟେ ଆଡ଼ୁ ଦେଖିଲେ ମସ୍ତ ବଡ଼ ଭୁଲ, ଆଉ ନୁହଁ କିଲୋ? ଏମପି ଉଲାକା ବାବୁ ତ ଏଠିକି ଆସିନାହାନ୍ତି, ତାଙ୍କ ନାଁଟା କାଟି ଦେଇକି ଯିଏ ଆଇଛନ୍ତି ମାନେ କାଡାମ ସାର୍ଙ୍କର ନାଁ ରଖିଲନି। ହେଇ ଭାଇ, ଲାଗୁଛି କାଡାମ ସାର୍ଙ୍କର ସମର୍ଥକ ମାନେ ବୋଧେ ଏଠାକାର ସରକାରୀ ବାବୁମାନଙ୍କୁ ସେଇଆ କହୁଛନ୍ତି। ହେଇ କହିଲେଣି ବୁଲେଇକି ରଖନ୍ତୁ।
ଏମପି ନା ହଉଛି, ଆମେ ସ୍ୱାଗତ କରୁଛୁ, କିନ୍ତୁ ଏମଏଲ ଯଦି ଆସିନଥିଲେ ଏମପି ଆସିଥାନ୍ତା।
ହେଇ କହିଲେଣି ଏମପି ଯଦି ଆସିଥାନ୍ତେ, ଏମଏଲଏ ଯଦି ଆସିନଥାନ୍ତେ, ଆମେ ସ୍ୱାଗତ କରିଥାନ୍ତୁ। ଓହୋ, କ'ଣ କହୁଛୁ ରେ ନାରାୟଣ, ଏବେ ତାହେଲେ କ'ଣ ହବ? ହେଇ ପାଇଁ ନେତା ଭାଇ ବୋଧେ ତାଙ୍କ ସମର୍ଥକଙ୍କୁ ସବୁ ପଳେଇ ଯିବାକୁ କହିଲେଣି।
के संकल्प के साथ।
ସତରେ ଆମେ ଯାହା ଦେଖୁଛୁ, ଫଳକ ହେଉଛି ମେନ୍ ଖଳନାୟକ, ଆଉ ନୁହଁ? ପ୍ରାୟ ଜାଗାରେ ଆଜ୍ଞା ଦେଖୁଛନ୍ତି ଏଇ ଫଳକକୁ ନେଇକି ଟେନସନ୍।
के संकल्प के साथ।
ହଉରେ ନାରାୟଣ, ସାର୍ ତ ଗଲେ, ଆମେ ବି ଚାଲ ପଳେଇବା। ଗଲାବେଳକୁ ଖାଲି ଏତିକି କହିଦେଇଯିବା ଆମ ଦର୍ଶକଙ୍କୁ, ବନ୍ଧୁ, ଏ ଦୃଶ୍ୟ ହେଲା କୋରାପୁଟ ଜିଲ୍ଲା ପାଡ଼ୁଆ ଏରିଆର।